ଏଇଟା ଟୋଟାଲି ଯଦି କହିବି, ଏଇଟା ମୋ କ୍ରେଡ଼ିଟ୍ ନୁହେଁ, ସବୁ କ୍ରେଡ଼ିଟ୍ ମୋ ଗୁରୁଙ୍କର, ଗୁରୁଜୀ ଡ. ଚନ୍ଦ୍ରଭାନୁ ଶତପଥୀ। ପରିକଳ୍ପନା ତାଙ୍କର, ଲେଖା ତାଙ୍କର।
ଗ୍ଲାଞ୍ଜର ସଟ୍ ଗୁଡ଼ା light ସମସ୍ତଙ୍କୁ ଦିଆଯାଇଛି।
Two,
ଆମ କଳିଙ୍ଗ ଇତିହାସରେ ସାଧବ ପୁଅମାନଙ୍କର ଯେଉଁ କୀର୍ତ୍ତି ସ୍ୱର୍ଣ୍ଣିଳ ଅକ୍ଷରରେ ଲେଖା ହେଇଛି, ସୁନା ଅକ୍ଷରରେ, ତାକୁ ଆଉଥରେ ମନେ ପକାଇବା ପାଇଁ କି ଗୁରୁଜୀ ଚନ୍ଦ୍ରଭାନୁ ଶତପଥୀଙ୍କର ଏଇଟା ଗୋଟେ ଶ୍ରେଷ୍ଠ ପ୍ରୟାସ। ସାଧବ କରିବା ପାଇଁ ଗୋଟେ ଟ୍ରେଡ଼ିଂ, ଯେଉଁଟା ଆଜିକାଲି ଆମେ କହୁଛେ ଏକ୍ସପୋର୍ଟ ଇମ୍ପୋର୍ଟ, ସେ କଥାଟାକୁ ସେଇମାନେ ହିଁ ଆରମ୍ଭ କରିଥିଲେ, ଆମ ଓଡ଼ିଆ ସାଧବ ପୁଅମାନେ। ତ ସେଇଠୁ ଆରମ୍ଭ ହେଇଥିଲା ଏ ଟ୍ରେଡ଼ିଂ ଜିନିଷଟା। ତେଣୁ ଓଡ଼ିଶା ତାର ପୂର୍ବ ଗୌରବକୁ ପୁଣି ଫେରି ପାଉଛି। ପୁଣି ଆଖି ଆଗରେ ଦେଖାଯାଉଛି ଯେ ଓଡ଼ିଶା ତାର ପୂର୍ଣ୍ଣ ଭାବରେ ଯେଉଁ ତାର ପୂର୍ବ ଗୌରବ, ପୂର୍ବ ଗାଥାକୁ ଆଉ ଥରେ ବାପସ ଆଣୁଛି। ହଁ, ଏଇଟା ଯାଉଛି, ଏଇଟା ଇଣ୍ଡୋନେସିଆ ଆମ୍ବାସିରେ ଏବେ ମୋର 8 ତାରିଖ ଦିନ ଅଛି ସେଇଟା। ଏଇଟା ମୋର ଜଗନ୍ନାଥ ମୁଭି ସେଠି ଦେଖୁଛନ୍ତି ଆମ୍ବାସିରେ, ତ ତା ସାଙ୍ଗରେ ଏଇଟାକୁ ବି ମୁଁ, ଯେହେତୁ ତାଙ୍କର ସେଦିନ ବୋଇତ ବନ୍ଦାଣ ଉତ୍ସବଟା ବି, ତ ଏଇଟାକୁ ବି ମୁଁ ତାଙ୍କୁ ଦେଉଛି। ନାଇଁ, ଲଣ୍ଡନ ପାର୍ଲାମେଣ୍ଟରେ ତାଙ୍କର ଅଛି 14-15 ତାରିଖ। ତା ଦେହରେ ଏଇ ଯେଉଁ ବୋଇତ ବନ୍ଦାଣଟାକୁ ଦେଖେଇବେ ଆଉ ଜଗନ୍ନାଥ ମୁଭିର ପ୍ରମୋସନାଲ ଆକ୍ଟିଭିଟିସ୍ କରିବେ, ନବକଳେବରର ପ୍ରମୋସନାଲ ଆକ୍ଟିଭିଟିସ୍ଟା ସେମାନେ କରିବେ।
ପୁଣି ଥରେ ଗୋଟେ ଆଧ୍ୟାତ୍ମିକ ଗୀତ, ସ୍ପିରିଚୁଆଲ ଗୀତ, ପୁଣି ଥରେ ସେଇ ମାହୋଲ ଆପଣ କ୍ରିଏଟ୍ କରିବାକୁ ଯାଉଛନ୍ତି ଓଡ଼ିଶାରେ। ଯେଉଁ ସ୍କ୍ରିପ୍ଟ ହେଇଗଲା, ଯାହା ହେଇଗଲା, ଲୋକ ବାଇଆ ହେଇଯାଉଛନ୍ତି ଆପଣଙ୍କ ଫିଲ୍ମ ଦେଖିକି। ଏଇଟାକୁ କେତେ ରେସ୍ପନ୍ସ ମିଳିବ ବୋଲି ଆପଣଙ୍କୁ ଲାଗୁଛି ଆଉ କ'ଣ ରହିଛି ଫିଲ୍ମ?
ଏଇଟା ଟୋଟାଲି ଯଦି କହିବି, ଏଇଟା ମୋ କ୍ରେଡ଼ିଟ୍ ନୁହେଁ, ସବୁ କ୍ରେଡ଼ିଟ୍ ମୋ ଗୁରୁଙ୍କର, ଗୁରୁଜୀ ଡ. ଚନ୍ଦ୍ରଭାନୁ ଶତପଥୀ। ପରିକଳ୍ପନା ତାଙ୍କର, ଲେଖା ତାଙ୍କର, ମ୍ୟୁଜିକ୍ କମ୍ପୋଜିଂ ତାଙ୍କର, ଆଉ ମାନେ as a music director, as a lyricist, ସବୁ ଗୀତ ରଚନା ବି ତାଙ୍କର। ତ ଆଜ୍ ଏ ଡିରେକ୍ଟର ଏଠି କାମ କରୁଛି ବବି ଇସଲାମ ଭାଇ କୋରିଓଗ୍ରାଫର, ଆଉ ସାଇଶ୍ରଦ୍ଧା ପ୍ରଡକ୍ସନ୍ ପ୍ରଡକ୍ସନ୍ ତୁଲଉଛି। ଯେମିତି ସବୁବେଳେ ତାଙ୍କରି କାମ କରିଆସୁ, ସେମିତି ତାଙ୍କରି କାମଟାକୁ ଆମେ କରୁଛୁ ଏଥରକ। ଆଉ ଗୋଟେ ବଢ଼ିଆ ସୁନ୍ଦର କଥା ହେଉଛି, ଆମ କଳିଙ୍ଗ ଇତିହାସରେ ସାଧବ ପୁଅମାନଙ୍କର ଯେଉଁ କୀର୍ତ୍ତି ସ୍ୱର୍ଣ୍ଣିଳ ଅକ୍ଷରରେ ଲେଖା ହେଇଛି, ସୁନା ଅକ୍ଷରରେ, ତାକୁ ଆଉଥରେ ମନେ ପକାଇବା ପାଇଁ କି ଗୁରୁଜୀ ଚନ୍ଦ୍ରଭାନୁ ଶତପଥୀଙ୍କର ଏଇଟା ଗୋଟେ ଶ୍ରେଷ୍ଠ ପ୍ରୟାସ। ଆଉ ସାଧବ ପୁଅମାନେ କେତେ ବୀର ଥିଲେ, କେତେ ବୀରତ୍ୱ, କେତେ ଗୌରବ ଗାଥା ଥିଲା ଯେ ଯେଉଁଠି ସେମାନେ ଫେରିବେ କି ନାହିଁ ଆଉ ଥରେ ଜୀବନ ଧରିକି ଜାଣିଲା ସତ୍ତ୍ୱେ ମଧ୍ୟ, ଏଇ ଯେଉଁ ଜଳଦସ୍ୟୁମାନଙ୍କର ଆକ୍ରମଣ ହେଉ, ଡଙ୍ଗା ବୁଡ଼ିଯିବାର କଥାଟା ହେଉ, କିଛି ବି ହେଉ, ସବୁ କଥାକୁ ଜାଣିକିରି ମଧ୍ୟ ସେ ଜୀବନକୁ ସଂକୁଳ ପଥରେ ଯାଉଥିଲେ, ଜୀବନକୁ ବାଜି ଲଗେଇ ସାଧବ କରିବା ପାଇଁ ଗୋଟେ ଟ୍ରେଡ଼ିଂ, ଯେଉଁଟା ଆଜିକାଲି ଆମେ କହୁଛେ ଏକ୍ସପୋର୍ଟ ଇମ୍ପୋର୍ଟ, ସେ କଥାଟାକୁ ସେଇମାନେ ହିଁ ଆରମ୍ଭ କରିଥିଲେ, ଆମ ଓଡ଼ିଆ ସାଧବ ପୁଅମାନେ। ତ ସେଇଠୁ ଆରମ୍ଭ ହେଇଥିଲା ଏ ଟ୍ରେଡ଼ିଂ ଜିନିଷଟା। ଆମେ ଆଜିକାଲି କହିଦେଉଛେ ସହଜରେ ଏକ୍ସପୋର୍ଟ ଇମ୍ପୋର୍ଟ କରୁଛେ, ଟ୍ରେଡ଼ିଂ କରୁଛେ, କିନ୍ତୁ ସେଇମାନେ ସବୁ ଶିଖେଇ ଦେଇକି ଆମକୁ ଯାଇଛନ୍ତି। ତେଣୁ ନିଶ୍ଚିନ୍ତ ଭାବରେ ଓଡ଼ିଆ ଲୋକଙ୍କର ଗର୍ବ ଓ ଗୌରବ ହେଉଛନ୍ତି ସେଇ ସାଧବ ପୁଅମାନେ। ତେଣୁ ବହୁତ ଜିନିଷ ଲୁଚିକି ରହିଛି, ଆସିବା ଦରକାର ସାମ୍ନାକୁ, ସେଇ ସାଧବ ପୁଅମାନେ କ'ଣ କରିଛନ୍ତି। ଆଉ ଜାଣିଛ ତୁମେମାନେ ଯେ ଏବେ ବି 25 ଜେନେରେସନ୍, 27 ଜେନେରେସନ୍, 15 ଜେନେରେସନ୍ର ଲୋକମାନେ ଇଣ୍ଡୋନେସିଆରେ, ମାଲେସିଆରେ, ବାଲିରେ ଯେଉଁଠି ବାଲିଯାତ୍ରା ଯେଉଁଟା ଆରମ୍ଭ ହେଇଥିଲା, ଯେଉଁଟା ବାଲିରେ, ଏସବୁ ଜାଗାରେ ଅଛନ୍ତି। ଆଉ ପ୍ରଥମ ଓଡ଼ିଆ ସାଧବ ପୁଅ ଯିଏ ଯାଇକରି କାମ୍ବୋଡ଼ିଆ ଦେଶଟାକୁ ଉଦ୍ଭାବନ କରିଥିଲେ। ତେଣୁ କାମ୍ବୋଡ଼ିଆ ଦେଶ ଓଡ଼ିଆ ଲୋକ ଯାଇକି ଗଢ଼ିଥିଲେ, ତ କୁମ୍ବୁଦ ଯେଉଁଟା କହୁଛନ୍ତି ଆଜିକା ଡେଟ୍ରେ। ତ ବହୁତ ଜିନିଷ ଅଛି, ଆମେ ଓଡ଼ିଆ ଲୋକଙ୍କୁ ଜଣେଇବା ଦରକାର, ଆଉ ବାହାରେ ବି ଲୋକ ଜଣେଇବା ଦରକାର, ଓଡ଼ିଆ ପୁଅ କିଛି କମ୍ ସାହସୀ ନଥିଲେ, କମ୍ ବୀର ନଥିଲେ। ତେଣୁ ଓଡ଼ିଶା ତା'ର ପୂର୍ବ ଗୌରବକୁ ପୁଣି ଫେରି ପାଉଛି। ପୁଣି ଆଖି ଆଗରେ ଦେଖାଯାଉଛି ଯେ ଓଡ଼ିଶା ତାର ପୂର୍ଣ୍ଣ ଭାବରେ ଯେଉଁ ତାର ପୂର୍ବ ଗୌରବ, ପୂର୍ବ ଗାଥାକୁ ଆଉ ଥରେ ବାପସ ଆଣୁଛି। କାହିଁକିନା ଏବେ ଜାଗା ଜାଗାରେ ମୁଁ ଦେଖୁଛି, ବିଦେଶରେ ମଧ୍ୟ ଏ ବାଲିଯାତ୍ରା କଲେଣି। ହଁ, ତ ଇଣ୍ଡୋନେସିଆରେ ହେଉଛି ବାଲିରେ ସେଟା, ଆଉ ଏବେ ଲଣ୍ଡନ ପାର୍ଲାମେଣ୍ଟରେ ଗୋଟେ କରୁଛନ୍ତି, 14 ତାରିଖରେ ମୋତେ ଡାକିଥିଲେ।
ଯେଉଁ ଫିଲ୍ମ ନବକଳେବର ଆସିଥିଲା, ସେଟା ରାଷ୍ଟ୍ରପତି ଭବନ ପର୍ଯ୍ୟନ୍ତ ପହଞ୍ଚିଲା। ଆପଣ ତାକୁ ଦେଶ ବିଦେଶରେ ଚଲାଇବା ପାଇଁ ବି ଚେଷ୍ଟା ଜାରି
ଚେଷ୍ଟା ଏବେ ବି ଚାଲିଛି। ଆଉ ଓଡ଼ିଶାରେ ଯେତିକି ରେସ୍ପନ୍ସ ପାଇଛି, ତାଠୁ 100 ଗୁଣ ଅଧିକା ରେସ୍ପନ୍ସ ପାଉଛି ଏବେ ବିଦେଶରେ। ଆମେ କାଲି ଜଷ୍ଟ ଗୋଟେ ଆମେ ଟରେଣ୍ଟୋ ସେଇଠି ପ୍ରଦର୍ଶିତ ହେଇଥିଲା। ମୋର ଗୋଟେ ସାଙ୍ଗ ସେ ଦାୟିତ୍ୱଟା ତୁଲଉଛି, ସରୋଜିନୀ ତାନା, ସ୍କୁଲ ସାଙ୍ଗଟେ। ସିଏ ପାଖାପାଖି 300 ଫ୍ୟାମିଲି ଏକାଠି କରିଥିଲେ, ସେଠି ହେଇଥିଲେ। ଆଉ ମୋ ସାଙ୍ଗେ ଜୁମ୍ କଲ୍ରେ ସିନେମା ସରିଲା ପରେ କଥା ହେଲେ। ତାଙ୍କର ଦିୱାଲି ସେଲିବ୍ରେସନ୍ କହିଲେ, ଆମେ ଏଇ ଯେତେ ଦିୱାଲି ସେଲିବ୍ରେସନ୍ କରିଛୁ ଆସିକିରି ଏଇ ଯେଉଁ ଟରେଣ୍ଟୋରେ, କାନାଡ଼ାରେ। ତ ଏଇ ଦିୱାଲିଟା ଆମର ଗୋଟେ ସ୍ମୃତି ହେଇକି ରହିଗଲା। ଆମେ ଜଗନ୍ନାଥଙ୍କ ପାଖରେ ଥିଲାବେଳେ ଅନୁଭବ କଲୁ, ଆମକୁ ଲାଗିଲା ଆମେ ଜଗନ୍ନାଥ ମନ୍ଦିରରେ ଅଛୁ, ଓଡ଼ିଶାରେ ଅଛୁ। ଆଉ ଏତେ ବଡ଼ ଜିନିଷ, ଏତେ ସୁନ୍ଦର ଜିନିଷଟା ଦେଖିବୁ କି ଆପଣ ତିଆରି କରିଛନ୍ତି ସବୁ, କି ବହୁତ ବ୍ଲେସିଂସ୍ ଦେଉଥିଲେ, ବହୁତ ଭଲ ପାଇବା ଦେଉଥିଲେ। 300 ଫ୍ୟାମିଲି ଫାର୍ଷ୍ଟ ଟାଇମ୍ ବୋଧେ ସେଇଠି ଏତେ ଜୋରେ ଗ୍ୟାଦରିଂ ହେଇଥିଲେ ସିନେମା ଦେଖିବା ବିଦେଶରେ, ଏତିକି ବଡ଼ ଫ୍ୟାମିଲି। ନ୍ୟୁ ଜର୍ସିରେ ମଧ୍ୟ ସେମିତି ହେଲା, 500 1000 ଲୋକ ପାଖାପାଖି ଏବେ 2ଟା ହଲ୍ ବୁକିଂ କରିକି ଆଟ୍ ଏ ଟାଇମ୍ ଦେଖିଲେ। ତେଣୁ ସେଇ ଯେଉଁ ଦେଖନ୍ତୁ, ସେଇଠି କିଛି ବି ତାଙ୍କ ମୁଣ୍ଡରେ ଏତେ ବ୍ରଡ଼ ବାହାର ଲୋକମାନଙ୍କର, ସେମାନେ ଓଡ଼ିଆର କିଛି ବି ଗୋଟେ ଛୋଟ ଜିନିଷରେ ପାଇଲେ ନା ଆଦର।
ତ ଏଇ ଗୀତଟା ବି ସେମିତି ଗୋଟେ ବିଦେଶରେ ପହଞ୍ଚିବା ଦରକାର କି?
ହଁ, ଏଇଟା ଯାଉଛି। ଏଇଟା ଇଣ୍ଡୋନେସିଆ ଆମ୍ବାସିରେ ଏବେ ମୋର 8 ତାରିଖ ଦିନ ଅଛି ସେଇଟା। ଏଇଟା ମୋର ଜଗନ୍ନାଥ ମୁଭି ସେଠି ଦେଖୁଛନ୍ତି ଆମ୍ବାସିରେ, ତ ତା ସାଙ୍ଗରେ ଏଇଟାକୁ ବି ମୁଁ, ଯେହେତୁ ତାଙ୍କର ସେଦିନ ବୋଇତ ବନ୍ଦାଣ ଉତ୍ସବଟା ବି, ତ ଏଇଟାକୁ ବି ମୁଁ ତାଙ୍କୁ ଦେଉଛି।
ନାଁଟା କ'ଣ?
ପ୍ଲସ୍ ହଷ୍ଟନରେ ଆମେ କରୁଛୁ ଏଇଟାକୁ। ହଷ୍ଟନରେ ବି ଏଇଟାକୁ ପ୍ରଦର୍ଶିତ କରୁଛୁ 14-15 ତାରିଖରେ। ଆଉ ଏଇଟାକୁ ଆମେରିକା ପାର୍ଲାମେଣ୍ଟରେ ବି
ମାନେ ଇଣ୍ଡୋନେସିଆନ ବି ଜାଣିବେ ବୋଇତ ବନ୍ଦାଣ କ'ଣ, ବାଲିଯାତ୍ରା।
ଆମ୍ବାସିରେ ସେଇଟା ସବୁ ଭାଗ୍ୟ, ଜଗନ୍ନାଥ ନିଜେ ରାସ୍ତା ଖୋଲି ଦେଇଛନ୍ତି ଆମ ଓଡ଼ିଆ ଲୋକଙ୍କ ପାଇଁ। ଜଗନ୍ନାଥ ବର୍ତ୍ତମାନ ରାସ୍ତା ଖୋଲିକିରି ଏମିତି ୱେରେ ଯାଉଛନ୍ତି ଯେ ମାନେ ଆମେ ତ କିଛି ଭାବି ବି ପାରୁନୁ ଯେ କୁଆଡ଼େ କୁଆଡ଼େ କେଉଁ କଣ୍ଟ୍ରି। 50ଟା କଣ୍ଟ୍ରି ବର୍ତ୍ତମାନ କନେକ୍ଟ କଲେଣି ମୋ ସାଙ୍ଗରେ, ଆଉ ପାଖାପାଖି 7-8ଟା ଜାଗାରେ ଅଲରେଡ଼ି ସରିଗଲାଣି କାମ, ଆଉ ଲାଇନ୍ ଅପ୍ ହେଇକିରି ଅଛି 15-17ଟା।
ଜଷ୍ଟ କହୁଥିଲେ ଯେ ଆପଣ ଗୋଟେ ପାର୍ଲାମେଣ୍ଟରେ ଫିଲ୍ମଟା ଚାଲିଥିଲା ବୋଲି।
ନାଇଁ, ଲଣ୍ଡନ ପାର୍ଲାମେଣ୍ଟରେ ତାଙ୍କର ଅଛି 14-15 ତାରିଖ। ତା ଦେହରେ ଏଇ ଯେଉଁ ବୋଇତ ବନ୍ଦାଣଟାକୁ ଦେଖେଇବେ ଆଉ ଜଗନ୍ନାଥ ମୁଭିର ପ୍ରମୋସନାଲ ଆକ୍ଟିଭିଟିସ୍ କରିବେ। ନବକଳେବରର ପ୍ରମୋସନାଲ ଆକ୍ଟିଭିଟିସ୍ଟା ସେମାନେ କରିବେ, କାହିଁକିନା ସେଦିନ ସେମାନଙ୍କର କହିବା କଥା ଥିଲା ଯେ ରାଜାରାଣୀ ଆସୁଛନ୍ତି, ତ ଆମେ ଟାଇମ୍ଟା କମ୍ ରଖିବା। ଆଉ ସେମାନେ ଗୋଟେ ଦିନ ଫାଇନାଲ୍ କରିଦେଇଛନ୍ତି ଜଗନ୍ନାଥ ମନ୍ଦିରରେ ସେ 500-700 ଲୋକ ଦେଖିବେ ବୋଲିକି। ତ ଏମିତି ଯେମିତି ବିଦେଶରେ ଚାଲିଛି, ସେମିତି ସବୁଆଡ଼େ ଚାଲିବ। ସବୁ ଜଗନ୍ନାଥ ମନ୍ଦିର ଦେଖୁଛନ୍ତି, ମାନେ ଲୋକ ହଲ୍ରେ ଦେଖିବା କଥା, ଜଗନ୍ନାଥ ମନ୍ଦିର ଜଗନ୍ନାଥ ମୁଭି ଦେଖୁଛନ୍ତି, ପ୍ରସାଦ ଖାଉଛନ୍ତି, ଗୋଟେ ଅଲଗା ଲାଗୁଛି ସେଇଠି। ଆଉ ସବୁବେଳେ ମୋତେ ହିଁ ଜୁମ୍ କଲ୍ରେ, ମୋତେ ଆଉ ରାତି ଦିନ ନାହିଁ ଏବେ, ମାନେ ଇଣ୍ଟରନ୍ୟାସନାଲ୍ କଲ୍ ଗୁଡ଼ାକ ପ୍ରାୟ ରାତି 11ଟା ପରେ ହେଉଛି, ତ ମୋତେ ରାତି 2ଟା 3ଟା ଯାଏଁ ଆଉ ଶୁଆଇ ଦେଉନାହାନ୍ତି।
ଅପା, ଆପଣଙ୍କ କଷ୍ଟର ଫଳ ମିଳିଗଲା?
କଷ୍ଟର ଫଳ କ'ଣ, ଆହୁରି ତ ଏବେ ବେଶୀ କଷ୍ଟ କରିବାକୁ ମୋତେ ପଡ଼ୁଛି, କାହିଁକିନା ରାତି 2ଟା 3ଟା ଯାଏ ସେଠି ଶୋଉଥିଲି, ଏବେ ଶୁଆଇ ବି ଦେଉନାହାନ୍ତି। ଦିନ ସାରା କାମ କରୁଛି, ରାତିରେ ଯେଉଁ 11ଟା ପରେ ଶୋଉଥିଲି, 11ଟାରୁ 2ଟା 3ଟା, କାଲି 3ଟା ରାତିରେ ତାଙ୍କର ହେଲା ରିଲିଜ୍ ସରିଲା 3ଟାରେ, 3ଟାରୁ 4ଟା ସେମାନଙ୍କ ସାଙ୍ଗେ ମୋତେ ଡିସ୍କସନ୍ କରିବାକୁ ପଡ଼ିଲା ଜୁମ୍ କଲ୍ରେ, ତ ମୋତେ ଅନିଦ୍ରା ରହିବାକୁ ପଡ଼ିଲା। ଆର୍ଟିଷ୍ଟମାନଙ୍କୁ କହିଲେ ବି କିଏ କେତେବେଳେ ଆସୁଛନ୍ତି, କିଏ ଜୁମ୍ରେ ଆସିପାରୁଛନ୍ତି, ଏଇଟା ସବୁ। କିନ୍ତୁ ମୁଁ ଯେହେତୁ ମଙ୍ଗଟାକୁ ଭିଡ଼ୁଛି, ଦାୟିତ୍ୱଟା ଜଗନ୍ନାଥ ଦେଇଛନ୍ତି, ତେଣୁ ମୋର ଦିନ ରାତି ସବୁ ଏକା ହେଇଯାଇଛି ଏଇନେ। ତେଣୁ କଷ୍ଟ ଆହୁରି ବେଶୀ କରିବାକୁ ପଡ଼ିବ, କାହିଁକିନା ଆହୁରି ପ୍ରଚାର ପ୍ରସାର କରିବାକୁ ପଡ଼ିବ ଆଉ ଓଡ଼ିଶାରେ ଘରେ ଘରେ ଆକୁ ପହଞ୍ଚେଇବାକୁ ପଡ଼ିବ। ତା ପାଇଁ ମଧ୍ୟ ପରିକଳ୍ପନା ଚାଲିଛି ଯେ ଓଡ଼ିଆ ଲୋକ ଗୁଡ଼ାକ ସମସ୍ତେ କେମିତି ଦେଖନ୍ତୁ। ଆଉ ଏଟାକୁ ହିନ୍ଦୀ ଡବିଂ ମୁଁ କରିଦେଇଛି ଅଲରେଡ଼ି, ଜାନୁଆରୀ ମାସରେ ମେ ବି ଏଇଟା ରିଲିଜ୍ ହେଇପାରେ। ହିନ୍ଦୀ ଡବିଂ ସରିଗଲାଣି, ତ ଯେତିକି ନନ୍ ଓଡ଼ିଆ ଆସୋସିଏସନ୍ ଅଛି, ତାପରେ ଓଡ଼ିଆ ଆସୋସିଏସନ୍ ପରେ ସେଇଟା ଗୋଟେ ଚେନ୍ରେ ଚାଲିବ। ଗୁଜୁରାତି ଲୋକ ହୁଅନ୍ତୁ, ବଙ୍ଗାଳୀ ଲୋକ ହୁଅନ୍ତୁ, ପଞ୍ଜାବୀ ଲୋକ ହୁଅନ୍ତୁ, ସବୁ ଜାଗାରେ, ସବୁ ଜାଗାରେ।
ପ୍ରତ୍ୟେକଟି ଜାଗାରେ ପହଞ୍ଚେଇବା।